ରାତି ସାରା ବିଧାନସଭା ଚାଲିଲା, ବିଧାନସଭାରେ ପାସ୍ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ନୂଆ ଇତିହାସ ସୃଷ୍ଟି ହେଲା, ନୂଆ ପରମ୍ପରା ମଧ୍ୟ ସୃଷ୍ଟି ହେଲା ଏବଂ ନୂଆ ବିଧାୟକ ଯେଉଁମାନଙ୍କର ଦୀର୍ଘଦିନ ପରେ ଯେଉଁମାନେ ବିଧାନସଭାକୁ ଆସିଛନ୍ତି ଏବଂ ଯେଉଁମାନେ ନୂଆ ବିଧାୟକ ବି ଆସିଛନ୍ତି, ସେମାନେ ଏକ ନୂଆ ପରମ୍ପରା ମଧ୍ୟ ସୃଷ୍ଟି କଲେ। ଏବଂ ଆଗାମୀ ସମୟରେ ଏଇ ଟ୍ରେଣ୍ଡ, ଏଇ ଧାରା ଯଦି ଜାରି ରୁହେ, ତାହେଲେ ବାକ୍ ବିତଣ୍ଡା ଅପେକ୍ଷା ତର୍କ ବିତର୍କ ବିଧାନସଭାରେ ହେବ ଏବଂ ଏକ ନୂଆ ପରମ୍ପରା ମଧ୍ୟ ସୃଷ୍ଟି ହେବ। ଏହି ବିଧାନସଭା ଅନେକ କ୍ଷେତ୍ରରେ ସ୍ମରଣୀୟ ହୋଇ ରହିବ। ଏହି ବିଧାନସଭା ଅଧିବେଶନ ଅନେକ କ୍ଷେତ୍ରରେ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି, ଅର୍ଥାତ୍ ଅନେକ କ୍ଷେତ୍ରରେ ଚର୍ଚ୍ଚିତ ଏବଂ ସ୍ମରଣୀୟ ମଧ୍ୟ। ଅନେକ ଖଟା ମିଠା ଅନୁଭୂତିକୁ ନେଇକରି ଏହି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆମେ ଦେଖିଲେ, ଯେଉଁଠି 14 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ ବି ହେବାକୁ ପଡ଼ିଲା। କିଭଳି ଭାବରେ ରାଜରାସ୍ତା ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ, କିଭଳି ଭାବରେ ମୁହାଁମୁହିଁ ସ୍ଥିତି ଉପୁଜିଲା କଂଗ୍ରେସ କର୍ମୀ ଯେଉଁମାନେ ରହିଥିଲେ ସେମାନଙ୍କର ଏବଂ ପୋଲିସ ମଧ୍ୟରେ ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧର ଭଳିଆ ପରିସ୍ଥିତି ମଧ୍ୟ ଏହି ବିଧାନସଭାରେ ଦେଖିବାକୁ ମିଳିଛି। ତେଣୁ ମୋଟାମୋଟି ଭାବରେ ଏହି ଚିତ୍ର ସାମ୍ନାକୁ ଆସିଛି ଏବଂ ଯାହା ଶେଷ ଦିନ ବିଧାନସଭା, କାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗତକାଲି ବିଧାନସଭାକୁ ମୁଲତବୀ କରିଦିଆଗଲା, ଇଏ ଚିତ୍ର ଏହା ପ୍ରମାଣିତ କଲା ଯେ ଯଦି ବିଧାୟକମାନେ ଚାହିଁବେ, ଯଦି ବିଧାୟକମାନଙ୍କର ଇଚ୍ଛା ହେବ, ତାହେଲେ ବିଧାୟକମାନେ ଏଭଳି ଇଚ୍ଛାଶକ୍ତି ଜାହିର କରିବେ, ତାହେଲେ ନିଶ୍ଚିତ ଭାବରେ ବିଧାନସଭା ଏମିତି ସୁରୁଖୁରୁରେ ଚାଲିପାରିବ ଯେମିତି ଗତକାଲି ଚାଲିପାରିଲା। ଅର୍ଥାତ୍ ରାତି ତମାମ ତର୍କ ବିତର୍କ ହେଲା, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଲା ବା ପାରିତ ହେଲା ଏବଂ ଏଭଳି ଏକ ନୂଆ ମେସେଜ ବା ନୂଆ ବାର୍ତ୍ତା ବା ନୂଆ ସଂକେତ ବା ନୂଆ ସନ୍ଦେଶ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା ଯେ ଆମ ବିଧାୟକମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ତର୍କ ବିତର୍କ କରନ୍ତି, ବିରୋଧୀ ଏବଂ ସରକାର ଏକାଠି ହୋଇ ବିଧାନସଭା ମଧ୍ୟ ଚଳାଇ ପାରନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ, ସହଭାଗିତା ବଳରେ, ସହଯୋଗ ବଳରେ। ତ କେବଳ ବିଧାନସଭାରେ ବାକ୍ ବିତଣ୍ଡା ହୁଏ ନାହିଁ, ପୋଡ଼ିୟମ ଚଢ଼ା ହୁଏ ନାହିଁ, ଟେବୁଲ ଫିଙ୍ଗା ହୁଏ ନାହିଁ ବା ଟେବୁଲ ଉପରେ ବିଧାୟକମାନେ ବା ଜନପ୍ରତିନିଧିମାନେ ଚଢ଼ନ୍ତି ନାହିଁ। ସେମାନେ ରାତି ରାତି ଉଜାଗର ରହିକରି ଆଇନ ବାବଦରେ ଚର୍ଚ୍ଚା ମଧ୍ୟ କରନ୍ତି। ଇଏ ପ୍ରଥମ ଘଟଣା ନୁହେଁ, ବିଧାନସଭା ଇତିହାସରେ ଇଏ ତୃତୀୟ ଘଟଣା। ଶେଷ ଦିନରେ 12.5 ଘଣ୍ଟା ଚାଲିଲା ଗୃହ କାର୍ଯ୍ୟ। ଆପଣ ଭଲ ଭାବରେ ମନେ ରଖନ୍ତୁ ଯେ କେତେ ସମୟ ଧରି ଆମ ବିଧାୟକମାନେ, ଆମ ଜନପ୍ରତିନିଧିମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ପାସ୍ କରିବା ପାଇଁ ଚର୍ଚ୍ଚା ଆଲୋଚନା କରୁଛନ୍ତି। ବୁଧବାର ଅପରାହ୍ନ 4ଟାରୁ 4ଟା 6ରୁ ଆରମ୍ଭ ହେଲା ଯେ ରାତି ପାହିଗଲା। ରାତି 11ଟା ବେଳକୁ ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଗୁରୁବାର ଭୋର 4ଟା 30 ମିନିଟ୍ ଯାଏଁ ବିଧାନସଭା ଚାଲୁଛି। ଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଖୁବ୍ ଆଶ୍ୱସ୍ତ କରୁଥିବ ଯେ ସବୁଦିନ ଏମିତି ହୁଅନ୍ତା ନାହିଁ ବି ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। ଯଦି ଗତକାଲି ଏହି ଅଧିବେଶନ ପୁରା ରାତି ଚାଲିପାରିଲା, ଅର୍ଥାତ୍ ରାତି 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିପାରିଲା, ତାହେଲେ ବିଗତ ଦିନଗୁଡ଼ିକରେ କାହିଁକି ଚାଲିପାରିଲା ନାହିଁ? ଆମ ବିଧାୟକମାନେ, ଆମ ସରକାର ବାଚନିକ ଭୋଟରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଗତକାଲି ପାରିତ ହେଲା ଏବଂ ଆମ ବିଧାୟକମାନେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି କି ଯେ ଯେଉଁମାନଙ୍କ ପାଇଁ ସେମାନେ ନିର୍ବାଚିତ ହୋଇକି ବିଧାନସଭା ଗୃହକୁ ଯାଉଛନ୍ତି, ସେଠି ତର୍କ ବିତର୍କ ହେଉ, ଆଲୋଚନା ହେଉ, ଯୁକ୍ତି ହେଉ, ତର୍କ ହେଉ, କିନ୍ତୁ ବାକ୍ ବିତଣ୍ଡା ହେଉ ନ ହେଉ ଏବଂ ବିଧାନସଭା ଅଧିବେଶନ ଏମିତି। 1999 ଅଗଷ୍ଟ 2 ତାରିଖରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ବିଲ୍ ଉପରେ ଆଲୋଚନା, ସାରା ରାତି ଆଇନର ଚର୍ଚ୍ଚା ହେଲା। 2003 ଅକ୍ଟୋବର 11 ତାରିଖରେ ପୋଲିସ ବିଲ୍ ଉପରେ ସାରା ରାତି ଆଲୋଚନା ହୋଇଥିଲା। ମନେ ରଖନ୍ତୁ, ଏ ଚିତ୍ର ଏଇଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଇଏ ଆପଣଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସୁଥିବ, ଇଏ କ'ଣ ପ୍ରଥମ ଥର? ଯେଉଁମାନେ ବିଧାନସଭାର ଇତିହାସ ବିଷୟରେ ବେଶୀ ଜାଣିନାହାନ୍ତି, ସେମାନେ ଏଇ ଇତିହାସ ବିଷୟରେ ଜାଣି ରଖିବା ଉଚିତ ଯେ ଇଏ ପ୍ରଥମ ଘଟଣା ନୁହେଁ। ବିଗତ ଦିନରେ ଅନେକ ଥର ଏମିତି ରାତି ରାତି ଆଲୋଚନା ହୋଇଛି। ଇଏ ଯେ ପ୍ରଥମ ଘଟଣା, କିନ୍ତୁ ହଁ, ବହୁତ ଦିନ ପରେ ଏଭଳି ଏକ ତର୍କ ବିତର୍କ ହୋଇଛି, ଆଲୋଚନା ହୋଇଛି ଏବଂ ଆମ ବିଧାୟକମାନେ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ପାସ୍ କରିଛନ୍ତି। ତମାମ ପ୍ରଶ୍ନ ଯେ କାହିଁକି ସ୍ୱାଭାବିକ ହୋଇପାରିଲାନି ବିଧାନସଭା ଏହି ବଜେଟ୍ ଅଧିବେଶନର ଦ୍ୱିତୀୟ ଅଧିବେଶନ, କାହିଁକି ଅନେକ ଦିନ ଗୃହ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ? ବିରୋଧୀଙ୍କ ଅସହଯୋଗ ନା ସରକାରଙ୍କର ଅନାଗ୍ରହ, ଇଏ ବି ଏକ ବଡ଼ ପ୍ରଶ୍ନ। ବିରୋଧୀ ସଦସ୍ୟଙ୍କୁ ନିଲମ୍ବନ ନିଷ୍ପତ୍ତି ପ୍ରକୃତରେ ଠିକ୍ ଥିଲା କି? ଇଏ ବି ଏକ ବିଧାନସଭାର ଏକ ବଡ଼ ପ୍ରଶ୍ନ ଏବଂ ଅସମାହିତ ପ୍ରଶ୍ନ ହୋଇ ରହିଛି। ରାତି ସାରା ଗୃହ ଚାଲିବାରେ କାହାର ପ୍ରକୃତରେ ଆଗ୍ରହ ରହିଲା? ଯଦି ସରକାର ଚାହିଁଥିବେ, ବିରୋଧୀ ଚାହିଁଥିବେ, ତାହେଲେ ନିଶ୍ଚିତ ଭାବରେ ଏହା ସମ୍ଭବ ହୋଇପାରିଲା। ଆଗକୁ ଜାରି ରହିପାରିବ କି ଏଭଳି ପରମ୍ପରା? ଏବଂ ଏଭଳି ଏକ ପରମ୍ପରାକୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବାକୁ ଚାହିଁବେ ଆମ ଜନପ୍ରତିନିଧିମାନେ। ଅନ୍ୟ ପ୍ରସଙ୍ଗରେ ବି ରାତି ସାରା ହୋଇପାରିବ କି ଆଲୋଚନା? ଇଏ ଏକ ବଡ଼ ପ୍ରଶ୍ନ, କାରଣ ଏଇଠୁ ଆଶା ବଢ଼ୁଛି, ଏଇଠୁ ବିଶ୍ୱାସ ବଢ଼ୁଛି, ଏଇଠୁ ଆସ୍ଥା ସୃଷ୍ଟି ହେଉଛି ଯେ ହଁ।
ଆମ ଜନପ୍ରତିନିଧିଙ୍କୁ ବେଳେବେଳେ ଆମେ ସମାଲୋଚନା କରେ, କିନ୍ତୁ ଆଜି ଆମେ ପ୍ରଶଂସା ଏଥିପାଇଁ କରୁଛୁ ଯେ ସେମାନେ ରାତି ରାତି ଉଜାଗର ରହିକି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ପାସ୍ କରାଉଛନ୍ତି ଏବଂ ସରକାର ଏବଂ ବିରୋଧୀଙ୍କ ଭିତରେ ଗୋଟେ ସମନ୍ୱୟ ଦେଖିବାକୁ ମିଳୁଛି। ସିଏ ବି ଏକ ବଡ଼ ସନ୍ଦେଶ, ଏକ ବଡ଼ ବାର୍ତ୍ତା ବା ବଡ଼ ସଂକେତ ଯାଉଛି ସାରା ରାଜ୍ୟବାସୀଙ୍କୁ। ତେଣୁ ଆଗାମୀ ଦିନରେ ଆମେ ଆଶା କରିବା ମଧ୍ୟ ସ୍ୱାଭାବିକ, ଆମ ବିଶ୍ୱାସ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ ଯେ ଯଦି ଆଜି ବା କାଲି ହୋଇପାରିଲା, ତାହେଲେ ଆଗାମୀ ଦିନରେ କାହିଁକି ହେଇପାରିବ ନାହିଁ? ଯଦି ଆମ ବିଧାନସଭାର ଜନପ୍ରତିନିଧିମାନେ ଚାହିଁବେ, ତାହେଲେ ସବୁକିଛି ସମ୍ଭବ। କାରଣ ଆମ ପାଇଁ ସେମାନେ ବିଧାନସଭାକୁ ଯାଇଛନ୍ତି। ଆମେ ସେମାନଙ୍କୁ ବିଧାନସଭା ନିର୍ବାଚନରେ ଜିତେଇକି ପଠେଇଛେ ଯେ ବାକ୍ ବିତଣ୍ଡା ନ କରିବା ପାଇଁ, ଗୃହ ଉପରେ ଗୃହରେ ବିଶୃଙ୍ଖଳା ସୃଷ୍ଟି ନ କରିବା ପାଇଁ। ଆମେ ଚାହୁଁଛେ ଯେ କିଭଳି ଭାବରେ ଆମ ପ୍ରସଙ୍ଗ ଉପରେ ଆଲୋଚନା ହେଉ, ତର୍କ ହେଉ, ବିତର୍କ ହେଉ, ସରକାରଙ୍କୁ ବିରୋଧୀ ପ୍ରଶ୍ନ ପଚାରନ୍ତୁ, ଆଲୋଚନା ହେଉ ଏବଂ ଏ ଆଲୋଚନା ଜରିଆରେ ସେମାନଙ୍କ ସମସ୍ୟାର ବା ଆମମାନଙ୍କ ସମସ୍ୟାର ସମାଧାନ ହେଉ। ତ ଆମ ସହିତ ତମାମ ଅତିଥି ମଧ୍ୟ ଧୀରେ ଧୀରେ ଯୋଡ଼ି ହେବେ। ବିଜୁ ଜନତା ଦଳରୁ ଧ୍ରୁବ ସାହୁଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଛୁ, ସେ ଖୁବ୍ କମ୍ ସମୟ ଭିତରେ ଆସି ଷ୍ଟୁଡ଼ିଓରେ ଉପସ୍ଥିତ ରହିବେ। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଯାହାଙ୍କର ବିଧାନସଭା ରିପୋର୍ଟିଂକୁ ନେଇକରି ରାଜ୍ୟରେ ଅନେକ ଅନୁଭୂତି ରହିଛି ଏବଂ ଗତକାଲି ମଧ୍ୟ ତାଙ୍କର ଗୋଟେ ଭଲ ଅନୁଭୂତି ରହିଥିବ। ସେ ମଧ୍ୟ ଖୁବ୍ ଖୁସି ହୋଇଥିବେ ଯେ ଯାହା ହେଉ ଦୀର୍ଘ ଦିନ ପରେ ସେ ଏକ ଭଲ ବିଧାନସଭା ଦେଖିଲେ, ଶେଷ ଦିନଟି କଥା କହୁଛି। ଅଶୋକ ମହାନ୍ତି, ସେ ମଧ୍ୟ ବିଧାନସଭାକୁ ଆସିଛନ୍ତି ଏବଂ ବହୁତ ଆଶା ନେଇକରି ସେ ମଧ୍ୟ ଏଥର ନିର୍ବାଚିତ ହୋଇଛନ୍ତି। ତାଙ୍କର ମଧ୍ୟ ବିଗତ ଦିନର ଅଭିଜ୍ଞତା ଅଛି, ଅନୁଭୂତି ଅଛି, କିନ୍ତୁ ଇଏ ତାଙ୍କ ପାଇଁ ମଧ୍ୟ ପୁଣି ଥରେ ଏକ ନୂଆ ଅନୁଭୂତି ଏବଂ ଅଭିଜ୍ଞତା ଆଣିଥିବ। ଏବଂ ଆମ ସହିତ ପରବର୍ତ୍ତୀ ସମୟରେ ସୁରଜ ସୂର୍ଯ୍ୟବଂଶୀ, ରାଜ୍ୟର ସଂସ୍କୃତି ମନ୍ତ୍ରୀ ମଧ୍ୟ ଯୋଡ଼ି ହେବେ, କ୍ରୀଡ଼ାମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ମଧ୍ୟ ଯୋଡ଼ି ହେବେ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେ ଅଛନ୍ତି ଏବଂ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗତକାଲି ଥିଲା ବିଧାନସଭାରେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରସନ୍ନ ମହାନ୍ତି, ମୁଁ ଜାଣିପାରୁଛି ଯେ ଆପଣଙ୍କ ଭିତରେ ଗୋଟେ ବହୁତ ଖୁସି ଥିବ, ବହୁତ ଦିନ ପରେ ଏଭଳି ଏକ ବିଧାନସଭା ଅଧିବେଶନର ଗୋଟେ ଦିନ ଆପଣ ଦେଖିଲେ, 12 ଘଣ୍ଟା ଧରି ଆଲୋଚନା, ଯେଉଁଠି ଆପଣ ଅସନ୍ତୋଷ ଜାହିର କରୁଥିଲେ ଯେ ଆମେ ଯାହାଙ୍କୁ ପଠେଇଛୁ ସେମାନେ 12 ଘଣ୍ଟା 12 ମିନିଟ୍ ତ ଆଲୋଚନା କରିପାରୁନାହାନ୍ତି।
ଦେଖନ୍ତୁ, ଆମେ ତମାମ ଅଧିବେଶନ ଭିତରେ ସବୁବେଳେ ବିଧାୟକମାନଙ୍କୁ ଦୋଷ ଦେଉଥିଲୁ, ଶାସକ ଦଳକୁ ମଧ୍ୟ ଦୋଷ ଦେଇ ଆସୁଥିଲୁ, ବିରୋଧୀ ଦଳକୁ ମଧ୍ୟ ବେଶୀ ଦୋଷ ଦେଉଥିଲୁ ଯେ ବିଧାନସଭା ଆମର ଠିକ୍ ଭାବରେ ଚାଲୁନାହିଁ, ଆମ ବିଧାୟକମାନେ ପ୍ରସ୍ତୁତ ହେଇକି ଆସୁନାହାନ୍ତି, ଆମ ବିଧାୟକମାନେ ଲେଜିସ୍ଲେଟିଭ୍ ଲାଇନରେ ଆଲୋଚନା କରୁନାହାନ୍ତି। କିନ୍ତୁ କାଲି ମୁଁ ଧନ୍ୟବାଦ, କାଲିର ଯେଉଁ ତମାମ ରାତି ସାରା ଆଲୋଚନା କରାଗଲା, ଲେଜିସ୍ଲେଟିଭ୍ ବିଜନେସ୍ ହେଲା, ସେଥିରେ ମୁଁ ଉଭୟ ଶାସକ ଓ ବିରୋଧୀ ଦଳକୁ ଧନ୍ୟବାଦ ଦେବି ଯେ ସେମାନେ ସେମାନଙ୍କର ଦାୟିତ୍ୱ ଯେଭଳି ଭାବରେ ନିର୍ବାହ କରିଛନ୍ତି। ଏବଂ ଓଡ଼ିଶା ବିଧାନସଭାର ଯେଉଁ ଗାରିମା କମି କମି ଯାଉଥିଲା, କେବଳ ହଙ୍ଗାମା, କେବଳ ହଟ୍ଟଗୋଳ, ଏଇ ଖବର ଗୁଡ଼ିକ ସମ୍ବାଦର ଶିରୋନାମା ପାଲଟୁଥିଲା ଏବଂ ଯେଉଁ ବିଧାନସଭାରେ ଯେଉଁ ତାତ୍ତ୍ୱିକ ଆଲୋଚନା ହେବା କଥା ସେଗୁଡ଼ିକ ହେଉନଥିଲା। ବିଲ୍ ହେଉଛି ଗୋଟେ ଲେଜିସ୍ଲେଟିଭ୍ ବିଜନେସ୍। ଆପଣ ଦେଖିବେ, ପାର୍ଲାମେଣ୍ଟ ହଉ କି ବିଧାନସଭା ହଉ, ତମାମ ଏଇସବୁ ଯେଉଁଗୁଡ଼ିକ ଲେଜିସ୍ଲେଟିଭ୍ ହାଉସ୍, ସେଥିରେ ଗୋଟେ ଲେଜିସ୍ଲେଟିଭ୍ ଯେଉଁଗୁଡ଼ିକ ପ୍ରଡକ୍ଟିଭିଟି, ଯାହାକୁ ଯେଉଁମାନେ ବିଧାନସଭା, ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି ସେମାନେ ଜାଣିଥିବେ ଯେ ଲେଜିସ୍ଲେଟିଭ୍ ପ୍ରଡକ୍ଟିଭିଟି କମି କମି ଯାଉଥିଲା। ପାର୍ଲାମେଣ୍ଟରେ କମି କମି ଯାଉଛି, ବିଧାନସଭାରେ ମଧ୍ୟ କମି କମି ଯାଉଛି। କିନ୍ତୁ କାଲି ଆମେ ଦେଖିଲୁ ବହୁତ ଦିନ ବ୍ୟବଧାନ ପରେ ଗୋଟେ ଭଲ ତାତ୍ତ୍ୱିକ ଆଲୋଚନା ହେଲା ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇକି ଏବଂ ରାତି ସାରା ବିଧାୟକମାନେ ଆଲୋଚନାରେ ପାର୍ଟିସିପେଟ୍ କରିଥିଲେ। ବିରୋଧୀ ଦଳର ମଧ୍ୟ କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ଥିଲା ସେଥିରେ। ବିରୋଧୀ ଦଳ ସ୍ୱାଭାବିକ ଭାବରେ ସେମାନଙ୍କର କଥାରେ ସେମାନେ ବିରୋଧ କରିବେ ଏବଂ କିନ୍ତୁ କିଛି ଅନେକ ଉପାଦେୟ ପରାମର୍ଶ ମଧ୍ୟ ବିରୋଧୀ ଦଳ ସେମାନଙ୍କର ମନ୍ତବ୍ୟରେ ରଖିଥିଲେ। ଯଦିଓ ସେମାନେ ସିଲେକ୍ଟ କମିଟିକୁ ପଠାଇବା ପାଇଁ ବିଶ୍ୱବିଦ୍ୟାଳୟ ବିଲ୍କୁ ଅଡ଼ି ବସିଥିଲେ, କିନ୍ତୁ ତାରି ଭିତରେ ଅରୁଣ ସାହୁ କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ସେମାନେ ଯେଉଁ ପ୍ରକାର ଯୁକ୍ତି ରଖିଥିଲେ ସେ ଯୁକ୍ତି ଅକାଟ୍ୟ ଥିଲା, ଅନେକ ଭଲ ଯୁକ୍ତି ମଧ୍ୟ ଥିଲା, ଭଲ ପରାମର୍ଶ ଥିଲା। ସରକାର ତାକୁ ଗ୍ରହଣ କରିବା ନ କରିବା ସେଟା ସରକାରଙ୍କ ଉପରେ ନିର୍ଭର କରେ। ସେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ମଧ୍ୟ ଦେଖିବେ, ତମାମ ବିଲ୍ ଭିତରେ ଆଲୋଚନା ଭିତରେ ସେ ନିଜେ ସକ୍ରିୟ ଭାବରେ ପାର୍ଟିସିପେଟ୍ କରୁଥିଲେ, ରହିଥିଲେ। ମହିଳା ବାଚସ୍ପତି ଭାବରେ ପ୍ରଥମେ ସୁରମା ପାଢ଼ୀଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ଥିଲା। ତେଣୁ ଏଇଟାକୁ ଆମେ କହିବା ଯେ ବିରୋଧୀ ଦଳ ଉପରେ ଯେଉଁ ଆରୋପ ଆସୁଥିଲା ଯେ ସେମାନେ ଲେଜିସ୍ଲେଟିଭ୍ ଯେଉଁ ବିଜନେସ୍ରେ ପାର୍ଟିସିପେଟ୍ ଠିକ୍ ଭାବରେ କରୁନାହାନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁନାହିଁ। କାରଣ ମୁଁ ପୂର୍ବ ବିଧାନସଭା ଦେଖିଛି, ଆପଣ ଯେଉଁ କଥାର ଟିକେ ଟିକେ ଅବତାରଣା କରୁଥିଲେ, ମୁଁ ଦୁଇଟି ବିଲ୍ର କଥା କହିବି। ଯେତେବେଳେ ଏସ୍ମା ବିଲ୍ ପାରିତ ହେଲା, ଯେତେବେଳେ କଲଚର ୟୁନିଭର୍ସିଟି ବିଲ୍ ପାରିତ ହେଲା, ଆମେ ସେତେବେଳେ ବିଧାନସଭାକୁ ଯାଉଥାଉ, ନୂଆ ନୂଆ ସାମ୍ବାଦିକତା କରୁଥାଉ। ସେହି ସମୟରେ ଯେଉଁମାନେ ପ୍ରାଜ୍ଞ ବିଧାୟକମାନେ ଥିଲେ, ଅଭିଜ୍ଞ ବିଧାୟକମାନେ ଥିଲେ, ରାମକୃଷ୍ଣ ପଟ୍ଟନାୟକଠୁ ଆରମ୍ଭ କରି ଅନେକ ବରିଷ୍ଠ ନେତା ଥିଲେ, ସେମାନେ ଆମକୁ ହାତ ଠାରି କହୁଥିଲେ, ରାତି ପାଇବ, ସକାଳ ପାଇଁ ପ୍ରସ୍ତୁତି, ଦାନ୍ତ କାଠି ଧରିକି ଆସ।
ଆଜି ସେଇ କଥା ମୋର ମନେ ପଡ଼ିଯାଉଛି। ଆଜି ପ୍ରକୃତରେ ଦାନ୍ତ କାଠି ଧରିବାର ବେଳ ଆସିଯାଇଛି ଏବଂ ଆଜି ଯେଉଁମାନେ ଯେଉଁଭଳି ଭାବରେ ପାର୍ଟିସିପେସନ୍ ହେଲା ବିଧାୟକମାନଙ୍କର ରହିଲା, ଆଜି ବିରୋଧୀ ଦଳ ଯଦି ସହଯୋଗ କରିନଥାନ୍ତେ ତାହେଲେ ଏ ଲେଜିସ୍ଲେଟିଭ୍ ବିଜନେସ୍ର କିଛି ମାନେ ରହିନଥାନ୍ତା। ବିରୋଧ କରନ୍ତୁ, ବିରୋଧ ଭିତରେ ମଧ୍ୟ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ବ୍ୟବସ୍ଥା ଅଧିକ ରୁଦ୍ଧିମନ୍ତ ହେବ। ବିରୋଧୀଙ୍କ କାମ ହେଲା ବିରୋଧ କରିବା, କିନ୍ତୁ ତର୍କ ସହ ବିରୋଧ କରିବା ସେଇଟା ହେବା ଦରକାର। ବିଧାନସଭାରେ କେବଳ ହଙ୍ଗାମା କଲେ ହେବନି, କେବଳ ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଚଢ଼ିଗଲେ ହେବନି, କେବଳ ଗୃହ ମଧ୍ୟରେ ଧାରଣା ଦେଲେ ହେବନି। କଥା ହେଉଛି ଆପଣ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ଆପଣଙ୍କ ଉପରେ ସାରା ରାଜ୍ୟର ନଜର ରହୁଛି। କେତେ ଯୁକ୍ତି, କେତେ ସଠିକ୍ ଭାବରେ ଆପଣ ନିଜର ଯୁକ୍ତିକୁ ଉପସ୍ଥାପନ କରିପାରୁଛନ୍ତି, ଆପଣଙ୍କ ଯୁକ୍ତି ପଛରେ କେତେ ଲଜିକ୍ ରହିଛି, ଏଇସବୁ କଥା ଗୁଡ଼ିକକୁ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ତେଣୁ ବ୍ୟବସ୍ଥାପକ ଜଣେ ସାଧାରଣ ଲୋକ ନୁହେଁ, ବ୍ୟବସ୍ଥାପକ ଗୋଟେ ଭିନ୍ନ ଧରଣର ବ୍ୟକ୍ତି ଏବଂ ତାର ଉପସ୍ଥାପନା ଶୈଳୀକୁ ସାରା ରାଜ୍ୟ ଯେତେବେଳେ ଅନେକ ଚାହିଁ ବସିଛନ୍ତି, ସେତେବେଳେ ସେମାନେ କିଭଳି ଭାବରେ ସେଠି ବିଧାନସଭାରେ ତର୍କ କରୁଛନ୍ତି, କେତେ ପଢ଼ିକି ଆସୁଛନ୍ତି, କେତେ ପ୍ରିପେୟାର ହେଇକି ଆସୁଛନ୍ତି, ତାପରେ ମଧ୍ୟ ନିର୍ଭର କରୁଛି। ଆମେ ବହୁତ ଦିନ ହେଲା ଦେଖୁଛୁ ବିଧାନସଭା ଲାଇବ୍ରେରୀକୁ ଅନେକ ବିଧାୟକ ଯାଉନାହାନ୍ତି। ମୋତେ ଲାଗୁଛି ପୁଣି ଥରେ ସେ ସମୟ ଆସିଗଲା, କାରଣ ବର୍ତ୍ତମାନ ବିଧାନସଭାରେ ଅନେକ ଶିକ୍ଷିତ ବିଧାୟକ ଆସୁଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ ବିଧାୟକ ବୋଲି କୁହାଯିବ।
ତ ଏଇ ବିଧାନସଭା ଅନେକ କ୍ଷେତ୍ରରେ ଚର୍ଚ୍ଚିତ ବିଧାନସଭା ହେଲା ଏବଂ ଅନେକ କ୍ଷେତ୍ରରୁ ମଧ୍ୟ ସ୍ମରଣୀୟ ହୋଇ ରହିବ ଏ ବିଧାନସଭା, ପ୍ରସନ୍ନ ମହାନ୍ତି।
ହଁ, ନିଶ୍ଚିତ ଭାବରେ ହଙ୍ଗାମା ଯଦି ଆମେ ଦେଖିବା, ଯେଭଳି ଗଙ୍ଗା ଜଳ ଛିଞ୍ଚାଗଲା, ଆପଣଙ୍କର ଗୋବର ପାଣି ପକାଗଲା, ବିଧାୟକମାନଙ୍କୁ 7 ଦିନ ପାଇଁ ଯେଉଁ ପ୍ରକାର ସସ୍ପେଣ୍ଡ କରାଗଲା, କଂଗ୍ରେସ ବିଧାୟକମାନଙ୍କୁ ବିଧାନସଭା ଭିତରେ ରାତି ଅଧରେ ଯେଉଁ ପ୍ରକାର ମହାନାଟକ ଚାଲିଲା, ଏସବୁ ଦେଖିଲେ ଏଇଟା ଗୋଟେ ସ୍ମରଣୀୟ ଅଧିବେଶନ ବୋଲି କହିବି। ଏବଂ ଆମେ ପ୍ରଥମରୁ ଯେତେବେଳେ ନିରାଶ ହେଇ ପଡ଼ିଥିଲେ ଯେ ଅଧିବେଶନ ଠିକ୍ ଭାବରେ ଚାଲିବ ନାହିଁ, କିନ୍ତୁ ପ୍ରକୃତରେ ଅଧିବେଶନ ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ବିଧାନସଭା 60 ଦିନ ଗୋଟେ ବର୍ଷ ଭିତରେ ଚାଲିବାର ଯେଉଁ ଅବଧି ରହିଛି ଏବଂ ତାକୁ ଆଗକୁ ବଢ଼େଇବା, ଦେଖିବେ ବଜେଟ୍ ଅଧିବେଶନକୁ ଗୋଟେ କମ୍ପ୍ଲିଟ୍ କରିବାର ଯେଉଁ ମାନସିକତା, ସେଥିପାଇଁ ମଧ୍ୟ ସରକାରୀ ଦଳକୁ ମୁଁ ଧନ୍ୟବାଦ ଦେଉଛି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଚାହିଁଲେ ବିଧାନସଭାର ପୁରା ଅବଧିକୁ ଚଲେଇବା ପାଇଁ। 2-3 ଦିନ ଆଗରୁ ଅବଶ୍ୟ ଅଧିବେଶନ ସରିଗଲା, ଯେହେତୁ ଲେଜିସ୍ଲେଟିଭ୍ ବିଜନେସ୍ ଆଉ କିଛି ନଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଚଲେଇ ରଖିବାର ଯେଉଁ ଇଚ୍ଛା ଶକ୍ତି, ଏଇଟା ହେଉଛି ଗୋଟେ ବଡ଼ କଥା। କାରଣ ଅତୀତରେ ଆମେ ଦେଖିଛେ ବିଧାନସଭା ଅଧାରୁ ବନ୍ଦ କରିଦିଆଯାଉଥିଲା, ଟିକେ ହଟ୍ଟଗୋଳ ଗଲେ ହାଉସକୁ ଆଡଜର୍ନ କରିଦିଅ।
କିନ୍ତୁ ପ୍ରସନ୍ନ ମହାନ୍ତି, ପ୍ରତିକ୍ରିୟା ନେବା ପୂର୍ବରୁ ଆପଣଙ୍କର ଗୋଟେ ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆଉ ଯେଉଁ 3 ଦିନର ବିଧାନସଭା ଅଧିବେଶନ ରହିଲା, ତାକୁ ବି ତ ଚଲାଯାଇ ପାରିଥାନ୍ତା, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ଏ ସ୍ୱତନ୍ତ୍ର ଅଧିବେଶନ ଭଳି ଆପଣ ତାକୁ ବ୍ୟବହାର କରିକିରି ଆଲୋଚନା ବି କରିପାରିଥାନ୍ତେ।
କୌଣସି ସମୟରେ ମଧ୍ୟ ବିଧାନସଭା ତାର ଅବଧି ପୂରଣ କରିପାରୁନଥିଲା।
ଅର୍ଥାତ୍ ଆମେ କାହିଁକି ଚେଷ୍ଟା କରିବାନି ଯେ ପୁରା ଅଧିବେଶନକୁ ଆମେ ସାରିବା?
ନିଶ୍ଚିତ ଭାବରେ ମୁଁ ନାଇଁ, ମୁଁ ସେଇ କଥା କହୁଛି। ଆପଣ ଦେଖିବେ ତମାମ ଏ ଭିତରେ ମଧ୍ୟ ଏଥିରେ ମଧ୍ୟ ଶାସକ ଦଳର ଗୋଟେ ବଡ଼ ଭୂମିକା ରହୁଛି, ବାଚସ୍ପତିଙ୍କର ବଡ଼ ଭୂମିକା ରହୁଛି। ଆପଣ ସୂର୍ଯ୍ୟ ପାତ୍ରଙ୍କର ଉଦାହରଣ ମଧ୍ୟ କିଛି ସୋସିଆଲ ମିଡ଼ିଆରେ ଆସୁଥିଲା, ମୁଁ ଦେଖିଛି। ସବୁ ଦଳ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। କିଭଳି ଭାବରେ ସେ ବିଧାୟକମାନଙ୍କୁ ମନେଇକି ଆଣିପାରୁଥିଲେ, ଯେତେ ଆନମନା ହେଲେ ମଧ୍ୟ ବିଧାୟକମାନଙ୍କୁ ସେ ମନେଇ ପାରୁଥିଲେ, ଗୃହକୁ ଡାକିକି ଆଣିପାରୁଥିଲେ। ବିରୋଧୀ ଦଳ ବିଧାୟକମାନଙ୍କ ସହିତ ତାଙ୍କର ମଧ୍ୟ ଇଣ୍ଟରାକ୍ସନ୍ ବହୁତ ଭଲ ଥିଲା। ତେଣୁ ଗୃହ ଭିତରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଗୃହ ବାହାରେ ଆପଣ ରାଜନୈତିକ ବିତର୍କ କରନ୍ତୁ, ରାଜନୈତିକ ଲଢ଼େଇ ଚାଲୁ, ସବୁ ଚାଲୁ, କିନ୍ତୁ ଗୃହ ଭିତରେ ତର୍କ ବିତର୍କ ହେବ, କିନ୍ତୁ ବିରୋଧ ହେବ ନାହିଁ। ଏହି ପ୍ରକାର ଗୋଟେ ବାତାବରଣ ତିଆରି ହେବା ଦରକାର। ବିରୋଧୀଙ୍କୁ ମନେଇକି ଗୃହ ଚଲେଇବା ହେଉଛି ଶାସକ ଦଳର ବାହାଦୁରୀ। ସେଇ କଥାରେ ମଧ୍ୟ କିଛିଟା ଉଣା ରହିଯାଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣ ଗୋଟେ ଦିନ ମନେଇ ପାରୁଛନ୍ତି, ସବୁଦିନ କାହିଁକି ମନେଇ ପାରିଲେନି ଆପଣ?
ସବୁଠୁ ବଡ଼ ଭୁଲ କଲା କଂଗ୍ରେସ ବୋଲି କହିବି।
ନମସ୍କାର, ମତେ ପଚାରିଲେ?
ଆଜ୍ଞା, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ମୁଁ ତ ଧନ୍ୟବାଦ ଦେବାକୁ ଭୁଲିଗଲି ଆପଣଙ୍କୁ, କାରଣ ଅନେକ ଦିନ ବିଧାନସଭା ଅଧିବେଶନରେ ଆପଣଙ୍କୁ ଆମେ ବହୁତ ସମାଲୋଚନା ବି କରୁ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେଉଛି ଏବଂ ବଡ଼ ଖୋଲା ହୃଦୟରେ ଆପଣଙ୍କୁ ମୋର କୃତଜ୍ଞତା ବି ଜାହିର କରୁଛି ଯେ ଯାହା ହଉ, ଯେଉଁ ପାଲଲହଡ଼ାବାସୀ ଆପଣଙ୍କୁ ପଠାଇଥିଲେ ବିଧାନସଭାରେ ତର୍କ ବିତର୍କ କରିବା ପାଇଁ, ଆପଣ ଗୋଟେ ଦିନ ହେଲେ ବି ରାତି ତମାମ ଉଜାଗର ରହିକିରି ଆପଣ ଆଲୋଚନା ଟିକେ କରିଛନ୍ତି, ପ୍ରସଙ୍ଗ ଯାହା ବି ହଉ।
ନମସ୍କାର।
ମୁଁ ଧନ୍ୟବାଦ ସେଇଥିପାଇଁ ଆପଣଙ୍କୁ ଦେଉଛି, ସରକାରୀ ଦଳକୁ ଦେଉଛି ଏବଂ ବିରୋଧୀ ଦଳଙ୍କୁ ମଧ୍ୟ ଦେଉଛୁ।
ଧନ୍ୟବାଦ ଆପଣଙ୍କୁ ଭବାନୀ ଭାଇ। ପ୍ରସନ୍ନ ଭାଇ ମଧ୍ୟ, ପ୍ରସନ୍ନ ଭାଇକି ନମସ୍କାର କରୁଛି ଯେ ଆମେ ଯୋଉମାନେ ନୂଆ ବିଧାୟକ ଆସିଥିଲୁ, କାଲି ଆମ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଥିଲା। ବାସ୍ତବରେ ଗଣତନ୍ତ୍ର ଇତିହାସରେ ଇଏ ଐତିହାସିକ ଦିବସଟି ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କାଲି ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟ ମିଳିତ ଭାବରେ ବିଶ୍ୱବିଦ୍ୟାଳୟ ଆଇନକୁ ପାସ୍ କରାଇଲେ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ଯାହା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଜୀବନ ମାନଦଣ୍ଡ ଉନ୍ନତି ଆଣିବ। ମୁଁ ଧନ୍ୟବାଦ ଦେବି ପ୍ରଥମେ ବିରୋଧୀ ଦଳର ନେତାମାନଙ୍କୁ ଏବଂ ବିଶେଷ କରି ଆଠଗଡ଼ର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆମର ନୟାଗଡ଼ର ମାନ୍ୟବର ବିଧାୟକ ଅରୁଣ ସାହୁ ଏବଂ ଗୃହର ଉପ ବିରୋଧୀ ଦଳ ନେତା ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଯେଉଁମାନେ ପୂର୍ଣ୍ଣ ସହଯୋଗ କଲେ।
ଏବେ ଓଡ଼ିଶାବାସୀ ଦେଖିଲେ ଯେ ବାସ୍ତବରେ ସରକାର ଗୃହ ଚଳେଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କି ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ଯାହା କାର୍ଯ୍ୟ ଦିବସ ଅଛି ତାକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କରୁଛନ୍ତି ମଧ୍ୟ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ବ୍ୟସ୍ତତା ଭିତରୁ ମୁଁ ତ ଆପଣଙ୍କୁ ପୁରା ବିତର୍କରେ ରଖିବି। ଆମ ସହିତ ବ୍ୟସ୍ତତା ଭିତରୁ ଟିକେ ସମୟ କାଢ଼ିକି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ହଁ, ଅଶୋକ ମହାନ୍ତି କୁହନ୍ତୁ। ସୁରଜ ସୂର୍ଯ୍ୟବଂଶୀକୁ ମୁଁ ଅନୁରୋଧ କରୁଛି ଦେବୀ ପ୍ରସାଦକୁ ଯେ ଆଉଥରେ ଯୋଗାଯୋଗ କରାଯାଉ। ହଁ, କୁହନ୍ତୁ ଶ୍ରୀଯୁକ୍ତ ଅଶୋକ ମହାନ୍ତି।
ସବୁଠୁ ବଡ କଥା ହଉଛି ଯେ ଓଡ଼ିଶାର ଯୁବ ମନ୍ତ୍ରୀ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ନେଇଥିଲା ବେଳେ ପ୍ରଥମ କରି ମନ୍ତ୍ରୀ ହେଇଛନ୍ତି ଏବଂ କାଲି ଯୋଉଭଳି ଭାବରେ ତାଙ୍କର ବୁଦ୍ଧିମତାର ପରିଚୟ ଦେଲେ, ଧୈର୍ଯ୍ୟର ସହ 14 ଘଣ୍ଟା କାଳ ବିରୋଧୀ ଦଳଙ୍କର ଉତ୍ତର ଦେଲେ ଏବଂ ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦକୁ ଆଲୋଚନା କରିକି ତାକୁ ବିଭିନ୍ନ ଢଙ୍ଗରେ ବିରୋଧୀ ଦଳ ଉଠାଉଥାନ୍ତି ଏବଂ ତାକୁ ଉତ୍ତର ଦଉଛନ୍ତି ମାନ୍ୟବର ମନ୍ତ୍ରୀ।
ମୁଁ ଅନୁରୋଧ କରୁଛି ଯେ ଅଶୋକ ମହାନ୍ତି ମୋତେ ଟିକେ ସହଯୋଗ କରିବେ। ମୁଁ ଚାହୁଁଛି ଯେ ସୁରଜ ସୂର୍ଯ୍ୟବଂଶୀ ଆମ ସହିତ ଫୋନ୍ ଲାଇନ୍ରେ ଖୁବ୍ ଶୀଘ୍ର ଯୋଡ଼ି ହେଉଛନ୍ତି। ସେ ମଧ୍ୟ ମୋ ଟେଲିଫୋନକୁ କଲ୍ ବି କରିଛନ୍ତି ଯେ ସୁରଜ ସୂର୍ଯ୍ୟବଂଶୀ, ମୁଁ ଅନୁରୋଧ କରୁଛି ଆପଣ ଟିକେ ମୋ ଫୋନ୍ଟି କାଟି ଆପଣ ସିଧାସଳଖ ଆମ ଟେଲିଫୋନ୍ ଲାଇନ୍ରେ ଆମେ ଯୋଗାଯୋଗ କରୁଛୁ, ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ୍। ହଁ, ଅଶୋକ ମହାନ୍ତି କୁହନ୍ତୁ।
ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୁଁ କାଲି ପ୍ରଥମ କରି ଦେଖିଲି, ଆମେ ନୂଆ ବିଧାୟକ, ଆର ଅନୁଭବ କମ ଅଛି, ପ୍ରଥମ କରି ବିଧାନସଭାକୁ ଆସିଛୁ, ଯାହା ଆପଣମାନଙ୍କର ଡିବେଟଠୁ ଆରମ୍ଭ କରି ଅନ୍ୟାନ୍ୟ କଥା ଆମେ ତାକୁ ଟିଭି ମାଧ୍ୟମରେ ଦେଖିଥାଉ। କାଲି ମୁଁ ସ୍ୱଚକ୍ଷୁରେ ଦେଖିଲି ଓଡ଼ିଶାବାସୀଙ୍କର।
ମୋର ପ୍ରଶ୍ନ ହେଲା ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯଦି କାଲି ଆପଣମାନେ ଏତେ ସମୟ ଧରି 12 ଘଣ୍ଟା ଧରି ଚର୍ଚ୍ଚା ଆଲୋଚନା କରିପାରୁଛନ୍ତି, ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇକି ପାରିତ କରିପାରୁଛନ୍ତି, ତାହେଲେ ବିଗତ ଦିନ ଗୁଡ଼ିକରେ କାହିଁକି ସରକାର ଚାହିଁଲେନି, କାହିଁକି ଆପଣମାନେ ଚାହୁଁନଥିଲେ ଯେ ଆମେ ବିରୋଧୀଙ୍କୁ ବିଶ୍ୱାସକୁ ନେଇକରି ବିଧାନସଭା ଅଧିବେଶନକୁ ଠିକ୍ସେ ଚଲେଇବା?
14 ଘଣ୍ଟା ଆଜ୍ଞା, 14 ଘଣ୍ଟା।